ମୋ ପୁଅ, ତୁ କୁଆଡ଼େ ଗଲୁ? ମତେ ଛାଡ଼, ମୁଁ ଟିକେ ମୋ ପୁଅକୁ ଦେଖିବି, ତାକୁ ଟିକେ ଗେହ୍ଲା କରିବି ଆଉ ଶେଷ ଥର ପାଇଁ ତାକୁ ଟିକେ କୁଣ୍ଢେଇ ଧରିବି। ତୁ କାହିଁକି ମୋତେ ଆଉ ତୋ ମାଆକୁ ଏକା କରି ଚାଲିଗଲୁ? ମୁଁ ତୋ ବିନା କେମିତି ବଞ୍ଚିବି? ଏମିତି କହି ଏ ବାପା ଛାତି ଫଟାଇ କାନ୍ଦୁଛି। କାନ୍ଦି କାନ୍ଦି ମଝିରେ ମଝିରେ ଚେତା ମଧ୍ୟ ଚାଲିଯାଉଛି। ବାପା ଆଖି ସାମ୍ନାରେ ଏକା ସାଙ୍ଗରେ ଦୁଇ ଦୁଇଟି ପୁଅର ମୃତ୍ୟୁ ହୋଇଗଲା। କେମିତି ବା ସହିବ ଏ ବାପା? ସ୍କୁଲ ଯିବା ପୂର୍ବରୁ ପୋଖରୀକୁ ଯାଇଥିଲେ ଦୁଇ ଭାଇ ଗାଧୋଇବାକୁ। ଗାଧେଇକି ଆସିଥିଲେ, ସ୍କୁଲ ଡ୍ରେସ୍ ପିନ୍ଧି ଘରୁ ବାହାରି ପଡ଼ିଥାନ୍ତେ। ବେଶ୍ ଖୁସିରେ ଘରୁ ବାହାରି ପଡ଼ିଥିଲେ ଆଉ ଘରକୁ ଫେରିଲେନି ଦୁଇ ଭାଇ। ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ିଗଲେ ଦୁଇ ନାବାଳକ ତଥା ଦୁଇ ଭାଇ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଭିମାନପୁର ଗାଁରେ। ମୃତ ଦୁଇ ନାବାଳକ ହେଲେ ସର୍ବେଶ୍ୱର କରଙ୍କ ପୁଅ ପ୍ରତୀକ ପ୍ରଣୟନ କର ଏବଂ କାର୍ତ୍ତିକ କରଙ୍କ ପୁଅ ଲିଙ୍କୁନ କର। ଜଣଙ୍କର ବୟସ 11, ଅନ୍ୟ ଜଣଙ୍କର ବୟସ 12 ବର୍ଷ। ସ୍କୁଲ ଯିବା ପୂର୍ବରୁ ପୋଖରୀରେ ଗାଧୋଇବାକୁ ଯାଇଥିଲେ ଦୁଇ ଭାଇ। ପୋଖରୀର ଗଭୀର ଜଳସ୍ତରରେ ଉଭୟ ନାବାଳକ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। କିନ୍ତୁ ଏ ବାପା କ'ଣ ଜାଣିଥିଲା ଦୁଇ ପୁଅଙ୍କ ମୁହଁ ଆଉ କେବେ ଦେଖିପାରିବନି ବୋଲି? କିଛି ସମୟରେ ସବୁ କିଛି ବଦଳିଗଲା। ଗୋଟିଏ ପୁଅ ନୁହେଁ, ଏକା ସାଙ୍ଗରେ ଦୁଇ ପୁଅଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଗାଁ ଲୋକେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଭାଇଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଦେଖି ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଥିଲେ। ଇଟାମାଟି ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଦୁଇ ଭାଇଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ପଡ଼ିଲି, ସାରଙ୍ଗଡ଼ ଯାଉଥିଲି। ସାରଙ୍ଗଡ଼ ଗଲା ପରେ ମୁଁ ଭଞ୍ଜନଗର ଆମର ଓଡ଼ଗାଁ କ୍ରସ୍ କରିଛି। ମୋ ସ୍ତ୍ରୀ ଫୋନ୍ କଲେ ଯେ ଏମିତି ମାଧ୍ୟା ନନା, ସର୍ବେଶ୍ୱର ନନାଙ୍କ ପୁଅ ପୋଖରୀରେ ବୁଡ଼ି ଯାଇଛି ଆଉ ନୟାଗଡ଼ ନେଇଗଲେଣି। ମୁଁ ହେଠୁ ରିଟର୍ଣ୍ଣ କଲାବେଳକୁ ଆଉ 5 ମିନିଟ୍ ପରେ ନା ମୋ ସ୍ତ୍ରୀ ଫୋନ୍ କଲେ ଯେ ଦୁଇଟାକ ପୁଅ ମରିଗଲେ। ସେଠୁ ମନ ଦୁଃଖରେ କିନା ମୁଁ ରିଟର୍ଣ୍ଣ କରିକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ସତକୁ ସତ ବି ମେଡ଼ିକାଲ ପୋଷ୍ଟମର୍ଟମ୍ ଘରେ ପିଲା ଦୁଇଟାକ ପଡ଼ିଛନ୍ତି।
କେମିତି?
ଯାଇଛନ୍ତି ସେ ଗାଧୋଇବା ପାଇଁ, ଗୋଡ଼ ଖସି ଯାଇପାରେ କି କେମିତି କ'ଣ, ଜଣେ ପଡ଼ି ଯାଇଥିବ, ଜଣେ ଉଠେଇଥିବ କି କ'ଣ, ଧରାଧରି କ'ଣ ହେଇଛି, ଦୁଇଟାକ ପାଣି ଭିତରେ ବୁଡ଼ିକି ଅଛନ୍ତି। ଗାଁ ପିଲା ଉଠେଇକି ବୁଡ଼ିକି ଦେଖିଲା ବେଳକୁ ଦୁଇଟାକୁ ଧରିକି ବାହାର କଲେ ପରେ ଆଉ ନିଶ୍ୱାସ ତ ଯାଉନି, ମେଡ଼ିକାଲକୁ ଧରିକି ଆସିଲି ଆଉ।
କିଏ?
ଦେଖିନାହାନ୍ତି ବୁଡ଼ିଲା ସମୟରେ, କିଏ ଦେଖିନାହାନ୍ତି।
ନାଇଁ, ପିଲା କିଏ ତାଙ୍କ ସାଙ୍ଗରେ ଯାଇଥିଲେ?
ନା।
ଯାଇଥିଲେ, ଆଉ କେହି କୌଣସି ପିଲା ଯାଇନଥିଲେ?
ନାଇଁ, ତାଙ୍କ ବୋଲି ତାଙ୍କ ମା ମାନେ ଖୋଜୁଛନ୍ତି ଆଉ।
ତ କେମିତି କ'ଣ ପାଇଲେ?
ପାଇଲେ ବୋଲି ସନ୍ଧ୍ୟାରେ କିନା ପାଣି ଦେଇକିନା ବୁଢ଼ୀ କହିଲେ ଟିକେ ଖୋଜ। ଖୋଜିଲା ବେଳକୁ ପାହାଚରେ ପଡ଼ିକି ଦୁଇଟା ପିଲା ପଡ଼ି।
ନୟାଗଡ଼ରୁ ଲିପୁ ରାଉତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।